ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୁସି, ମୋ ଚ୍ୟାନେଲ୍ କନେକ୍ଟ ୱିଥ୍ ଲୁସିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ବାହାରିଛୁ ସାନ୍ ଫ୍ରାନ୍ସିସ୍କୋ ବୁଲିଯିବାକୁ। ଆମମାନଙ୍କର ତିନିଟା ପଏଣ୍ଟ ଆମେମାନେ ଯିବୁ ବୋଲି ଭାବିଛୁ, ଜଣା ନାହିଁ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଆକ୍ଚୁଆଲି ପ୍ଲେସ୍ ଗୁଡ଼ାକ ସବୁ ସିଲେକ୍ଟ କରିକି ରଖିଛୁ ଆଉ ଦେଖିବୁ, ଟାଇମ୍ ଉପରେ ଡିପେଣ୍ଡ କରୁଛି। ଆମେମାନେ ଏବେ ବେ ବ୍ରିଜ୍ ଦେଇକି ଯାଉଛୁ। ବ୍ରିଜ୍ଟା କେତେ ସୁନ୍ଦର ହୋଇଛି ଦେଖନ୍ତୁ। ବ୍ରିଜ୍ର ସାଇଡ଼୍ରେ ହେଲା ସାନ୍ ଫ୍ରାନ୍ସିସ୍କୋର ଡାଉନ୍ ଟାଉନ୍ ଏରିଆ। ଡାଉନ୍ ଟାଉନ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗେ ଡାଉନ୍ ଟାଉନ୍ଟା, କାହିଁକିନା ଏଠି ସବୁଠାରୁ ବଡ଼ ବଡ଼ ଟାୱାର ଗୁଡ଼ାକ ଅଛି। ଏଟା ସବୁଠାରୁ ବଡ଼ ଯେଉଁଟା ହେଲା, ସେଟା ହେଲା ସେଲ୍ସ ଫୋର୍ସ ଅଫିସ୍। ଆଉ ଏଗୁଡ଼ା ସବୁ ହେଲା ସଫ୍ଟୱେର୍ କମ୍ପାନିଜ୍। ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଟେଡ଼ ଲେଡ଼ିଜ୍ ପାଖରେ। ପେଣ୍ଟେଡ଼ ଲେଡ଼ିଜ୍ ସାମ୍ନାରେ ଥିଲା ଗୋଟେ ବହୁତ ବଡ଼ ପାର୍କଟେ। ଆମେ ଏବେ ଆସିଛୁ ପାର୍କଟାକୁ।
San Francisco.
କେତେ ବଢ଼ିଆ ହେଇଛି ଦେଖନ୍ତୁ। ଛୁଆମାନଙ୍କର ପ୍ଲେ ଏରିଆ ଅଛି ଏଠି। ଏରିଆରେ କ୍ରିଷ୍ଣା ଓ ଦେବାଂଶ ଏବେ ଖେଳିପାରିବେନି, କାହିଁକିନା ଆମେମାନେ ଲେଟ୍ରେ ଆସିଛୁ। ସେଥିପାଇଁ ଆମେମାନେ ଖାଲି ଦେଖିକି ବୁଲିକି ପଳେଇଯିବୁ।
ଠିକ ଜାଗାକୁ ମତେ
କେତେ ଲମ୍ବା ଟ୍ରି ଦେଖନ୍ତୁ।
No, he said there wasn't. All right.
Beauty of nature. Wow.
Next, we're gonna go in the city. It is, but it's not like downtown.
ଏଠି ଘର। ଏବେ ଆମେମାନେ ଆସି ପେଣ୍ଟେଡ଼ ଲେଡ଼ିଜ୍ ସାମ୍ନାରେ ପହଞ୍ଚିଗଲୁ। ଏଇ ପ୍ଲେସ୍ଟିକୁ ଟୁରିଷ୍ଟ ପ୍ଲେସ୍ ମଧ୍ୟ କୁହାଯାଏ। ଏଠାରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେଖିପାରୁଥିବେ ଆପଣ, ସାତଟା ବିଲ୍ଡିଂ ହେଇଛି। ଏହି ଘର ଗୁଡ଼ାକ ମିଡ୍ 19 ସେଞ୍ଚୁରୀର, ତଥାପି ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଏଠି ଯେତିକି ସବୁ ଘର ଅଛି ସବୁ 19 ସେଞ୍ଚୁରୀର। ଆଉ ଏଇ ପ୍ଲେସ୍ଟିକୁ ମଧ୍ୟ ସେଭେନ୍ ସିଷ୍ଟର ବୋଲି ସେମାନେ କହୁଛନ୍ତି। ଏ ପ୍ଲେସ୍ଟି ଏତେ ସୁନ୍ଦର ଲାଗୁଛି ନା, ଆକ୍ଚୁଆଲି ଇଂଲିଶ ମୁଭିରେ ମଧ୍ୟ ଏଗୁଡ଼ାକ ସବୁ, ମାନେ ଘର ଗୁଡ଼ାକ ସବୁ ଅଛି। ବହୁତ ବଢ଼ିଆ ଲାଗୁଛି। ତାପରେ ଆମେମାନେ ଏବେ ଯାଉଛୁ କାର୍ ପାର୍କିଂ ପାଖକୁ।
ଏଇଟା ଗୋଟେ ଉଠା, ଏଇଟା ଗୋଟେ ଉଠା, ଏଇ ଘରଟା ଉଠା।
ବଢ଼ିଆ ଲାଗୁଛି ନା ବାପା ଘରଟା?
ଘର ଅତି ସୁନ୍ଦର ଲାଗୁଛି। ଘର ଗୁଡ଼ିକ 1800 ଶତାବ୍ଦୀରେ ତିଆରି ହେଲେ ବି କାରିଗର ଶିଳ୍ପୀଙ୍କର କେତେ ସୁନ୍ଦର ସୁନ୍ଦର ଡିଜାଇନରେ ସବୁ ଘର କରିଛନ୍ତି। ଡିଜାଇନ ଦେଖିବାକୁ ଗଲେ ଜଣାଯାଉଛି ସତ ଆମେ ଆଉ ରହିଛୁ କି ସପ୍ତପୁରୀ ମଧ୍ୟରେ।
ମାନିବାକୁ ପଡ଼ିବ। ହଁ।
ଏଇ ସପ୍ତପୁରୀ ଏ ଯୋଉ ଢାଞ୍ଚାରେ ତିଆରି କରାଯାଇଥିବା ସୁନ୍ଦର ସୁନ୍ଦର ଶିଳ୍ପୀଙ୍କର ସୁନ୍ଦର ମନୋଭାବର ଚିତ୍ର
ଏଇ ସାତଟା ଘର ପୁରା ହଲିଉଡରେ ବହୁତ ଫିଲ୍ମରେ ଆସିଛି ସେଇ ଯୋଗୁଁ ହଁ।
ହେଇଛି।
ବିଚିତ୍ର ରଙ୍ଗ ବେରଙ୍ଗ, ଏହା ସମସ୍ତଙ୍କୁ ଅତି ବିମୋହିତ କରୁଛି।
ଓ।
ଆଉ ସମସ୍ତେ ଏ ସ୍ଥାନକୁ ଧାଇଁ ଆସୁଛନ୍ତି କେବଳ ମାତ୍ର ଚିତ୍ତକୁ ବିନୋଦନ କରିବା ପାଇଁ। ମନଲୋଭା କାହାଣୀ, ମନଲୋଭାର ସମସ୍ତ ଶିଳ୍ପୀମାନଙ୍କର ତାଙ୍କର ମନର ଆଙ୍କିଥିବା ଯେଉଁ ସମସ୍ତ ଚିତ୍ର ବିଚିତ୍ରର ଯେଉଁ ରହିଅଛି କାଠର କାର୍ଯ୍ୟକଳାପ, ତାହା ଦେଖିଲେ ଏଠି ଛାଡ଼ିକି ଯିବା ପାଇଁ ମନ ହେଉନାହିଁ। ସାନ୍ ଫ୍ରାନ୍ସିସ୍କୋ ପ୍ରକୃତରେ ବାସ୍ତବରେ ଏହା ଏକ ମନମୁଗ୍ଧକର, ଆନନ୍ଦଦାୟକ।
ବାପା, ଗୋଟେ କଦଳୀ ଗଛ ଦେଖିଲ ନା ଉପରେ? ହାଏ ହାଏ, ଦେଖ ଦେଖ, କଦଳୀ ଗଛ। ତା ପତ୍ର ହେଇଛି କଦଳୀ ଗଛ, କିନ୍ତୁ ଏଟା କଦଳୀ ଗଛ ନୁହେଁ।
ହଁ, ସେ ଉଠେଇଦେ।
ସୁନ୍ଦର ହେଇଛି। ହଁ।
ସବୁ ଦେଖ, ସେଇ ଷ୍ଟାଇଲର ଘର ସବୁ, ସେଇ ଷ୍ଟାଇଲର ଘର ହେଇଛି ଦେଖ। 1800 ମସିହା ଘର, ଭିକ୍ଟୋରିଆନ ଘର।
ସେଥିପାଇଁ ସାନ୍ ଫ୍ରାନ୍ସିସ୍କୋକୁ ସୁନ୍ଦର ଜାଗା କୁହାଯାଏ, ବ୍ୟୁଟିଫୁଲ ପ୍ଲେସ୍। ଆମେମାନେ ଏବେ ପହଞ୍ଚି ଯାଇଛୁ ଟ୍ୱିନ୍ ପିକ୍ସ ପାଖରେ। ଚାଲନ୍ତୁ ଦେଖିବା କେମିତି ଅଛି ଜାଗାଟା। ସେମାନେ ଧୀରେ ଧୀରେ ଆସୁଛନ୍ତି, ମୁଁ ଆଗ ପଳେଇ ଆସିଲି। ଦେଖିବି ଚଢ଼ି ହେଉଛି କି ନାହିଁ, କାହିଁକି ନା ମା ଆସିପାରିବନି। ଦେଖିବା ଜାଗାଟା କେମିତି ଅଛି। ଓ, ପୁରା ହାଇକିଂ ପ୍ଲେସ୍ଟା ବଢ଼ିଆ ଅଛି। ଦେଖାଉଛି କେତେ ଉପରେ ଦେଖନ୍ତୁ। ୱାଓ, ହାଇକିଂ କରିବାକୁ ଏଇଟା ବହୁତ ବଢ଼ିଆ ଅଛି। ସେମାନେ କେହି ଆସିପାରିଲେନି। ଏଠି ଦେଖନ୍ତୁ, କାଲିଫର୍ଣ୍ଣିଆର ପପି ସିଡ୍ସ ଗଛ ଏଟା। ତାର ଫ୍ଲାୱାରଟା କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ମୁଁ ସମସ୍ତଙ୍କୁ ଡାକିକି ନେଇକି ଆସିଲି। ଏତେ ସୁନ୍ଦର ହେଇଛି ଜାଗାଟା, ମିସ୍ କରିଯିବେ ସମସ୍ତେ। ଦିଟା ଫଟୋ ଉଠେଇକି ନେବେ। ମା ପାଇଁ ବିଶେଷ କରି ମୁଁ ମନା କରୁଥିଲି, କିନ୍ତୁ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା, ଆସିଛି ଏତେ ବାଟ। ଆମେମାନେ ବୁଲିକି ଚାଲୁଛୁ ତଳକୁ। ବହୁତ ବଢ଼ିଆ ଏନ୍ଜୟ କଲୁ।
ବଢିଆ ଦେଖାଯାଉଛି କିନ୍ତୁ ଏଇ ସାଇଡର ଭିଉଟା, ଲାଙ୍ଗଡନ କୋର୍ଟ ସାଇଡର ଭିଉଟା ଆମ ଆର ପଟକୁ ଏତେ ସୁନ୍ଦର ଦେଖାଯାଏନି।
ବ୍ରିଜ ନା? ନା, ଆମେ ସେପଟରେ ଆସିଲେ, ଏପଟେ ଆସିନଥିଲୁ।
ହେଲା।
ବ୍ରିଜ ପାଖକୁ ଚାଲ ବାପା, ଦେଖିବ କେତେ ସୁନ୍ଦର ଲାଗିବ। ଫୁଲ ଗୁଡ଼ା ବଢ଼ିଆ ହେଇଛି, ଦେଖିଲ ବାବା? ସ୍ପ୍ରିଙ୍ଗ ଆସିଗଲା। ତମେ ଠିକ ବାବା ଟାଇମରେ ପଳେଇ ଯିବ। ସ୍ପ୍ରିଙ୍ଗ ଟାଇମଟା ବି ବହୁତ ସୁନ୍ଦର ଲାଗେ, ସବୁ ଜାଗାରେ ଫୁଲ ଆସେ। ଆସିଗଲା ଗୋଲ୍ଡେନ ଗେଟ୍ ବ୍ରିଜ। ଦେଖନ୍ତୁ, ଆମମାନେ ଆସି ପହଞ୍ଚି ଯାଇଛୁ ଗୋଲ୍ଡେନ ଗେଟ୍ ବ୍ରିଜ ପାଖରେ। ବ୍ରିଜଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସାଇଡ୍ ୱାକ୍ରେ ୱାକ୍ କରୁଛୁ, ତାପରେ ବ୍ରିଜ ପାଖକୁ ଯିବୁ।
ଦେଖନ୍ତୁ, ଓସେନଟି କେତେ ସୁନ୍ଦର ଦେଖାଯାଉଛି, ପ୍ରଶାନ୍ତ ମହାସାଗର। ହଁ।
ଆମେମାନେ ଏବେ ବ୍ରିଜ୍ ପାଖକୁ ଚାଲି ଚାଲି ଯାଉଛୁ। ବ୍ରିଜ୍ ଟିକେ ଦୂର ଅଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବ୍ରିଜ୍ଟି। ପାଖରେ ପହଞ୍ଚିଗଲେ ତ ଆପଣମାନେ ଅବଭିୟସଲି ଦେଖିବେ କେତେ ବଢ଼ିଆ। ମୋତେ ପର୍ସନାଲି ବହୁତ ଭଲ ଲାଗେ, କାହିଁକିନା ଆମେମାନେ ପିକ୍ଚରରେ ସବୁ ଦେଖିଛୁ, ହଲିଉଡ଼ ମୁଭିରେ ସବୁ ଦେଖିଛୁ, କିନ୍ତୁ ଅରିଜିନାଲ୍ ଦେଖିବା ଆଉ ପିକ୍ଚରରେ ଦେଖିବା ବହୁତ ଡିଫରେନ୍ସ ଥାଏ। ଏବେ ଆମେମାନେ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଅଛି। ମୁଁ କହୁଥିଲି ନା ଆଜିର ୱେଦର ବହୁତ ବଢ଼ିଆ ଅଛି। ଏପଟ ସାଇଡ଼୍ରେ ବି ବହୁତ ବଢ଼ିଆ ଲାଗୁଛି। ଟିକେ ୱିଣ୍ଡି ହୋଇଗଲାଣି। ଆକ୍ଚୁଆଲି ଏଠିକି ନୁନ୍ ଟାଇମ୍ରେ ଆସିଲେ ନା ବହୁତ ବଢ଼ିଆ ଲାଗେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ନୁନ୍ ଟାଇମ୍ ଥିଲା, କିନ୍ତୁ ବହୁତ କୋଲ୍ଡ ଥିଲା ସେଦିନ। ଏତେ ଭଲ ଲାଗୁନଥିଲା, ଏତେ କୋଲ୍ଡ ଥିଲା। କିନ୍ତୁ ଆଜିର ୱେଦର ବହୁତ ବଢ଼ିଆ ଅଛି ଆଉ ବାପା ମାଆଙ୍କ ପାଇଁ ସେଟା ବହୁତ ଭଲ, କାହିଁକିନା ଏତେ ୱିଣ୍ଡିରେ ସେମାନେ ବି ଏନ୍ଜୟ କରିପାରିନଥାନ୍ତେ।
1 କୋଟି ଟଙ୍କା ହେଇଛି ତ।
ଏବେ ଆମେମାନେ ଆସି ପହଞ୍ଚିଗଲୁ ପିୟର 39 ପାଖରେ। ପିୟର 39 ପାଖକୁ ଆମେମାନେ ଆସିଛୁ ସି ଲାୟନ୍ ଦେଖିବା ପାଇଁ। ବାପା ମା ସି ଲାୟନ୍ ଟିକେ ଦେଖିଲେ ତାଙ୍କୁ ଭଲ ଲାଗିବ, ସେଥିପାଇଁ ଆମେମାନେ ଆସିଛୁ। ବହୁତ କିଛି ଅଛି କଭର୍ କରିବାକୁ, ଆକ୍ୱାରିୟମ୍ ଅଛି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ମଧ୍ୟ ଅଛି, ବହୁତ କିଛି ଅଛି, କିନ୍ତୁ ଆମେମାନେ ସେଗୁଡ଼ାକ ଯାଇପାରୁନୁ, କଭର୍ କରିପାରୁନୁ। ଆଉ ଖାଲି ସି ଲାୟନ୍ ଦେଖିକି ଆମେମାନେ ରିଟର୍ଣ୍ଣ କରିଯିବୁ ଘରକୁ। ଏଠି ଦେଖନ୍ତୁ ରିକ୍ସା ଯାଉଛି। ଆମର ଓଡ଼ିଶାରେ କେମିତି ରିକ୍ସା, ଏଠି କେମିତି ରିକ୍ସା ଦେଖିଲେ ତ।
ଏବେ ଆମେ ମାନେ ଯାଉଛୁ ସି ଲାୟନ ଦେଖିବା ପାଇଁ। ସମସ୍ତେ ଏବେ ଯାଉଛୁ। ମା, ବାପା ଆଉ ଏମାନେ କୁଆଡ଼େ ଗଲେ? ପଳେଇଲେଣି କି?
ଏବେ ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। Bye bye, take care, ଜୟ ଜଗନ୍ନାଥ।
କେତେ ସାରା ସି ଲାୟନ ଏଠି ଦେଖନ୍ତୁ। ବହୁତ ସ୍ମେଲ ହୁଏ ମା ଏଗୁଡ଼ା।
Hey, Psycho, take it down a notch. Get up. It's the same ice cream. Really? You can't just jump?
Golden gate bridge ସହିତ ସି ଲାୟନ ଦେଖିବାର ମଜା କିଛି ଅଲଗା। ମା, ଲେଫ୍ଟ ସାଇଡରେ ଦେଖ, ଗୋଲ୍ଡେନ ଗେଟ୍ ବ୍ରିଜ ଦେଖାଯାଉଛି ନା?
ଖାଲି ବୁଲୁଛି। କରି ବୁଲୁଛନ୍ତି।
Wonder why?